ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କିଶୋର କୁମାର ନନ୍ଦ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆପଣ କ'ଣ କରନ୍ତି ସାର୍?
ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି ଥିଲି।
ଅବସର ସରି?
ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସରେ ଏମ୍ପ୍ଲୟି ଥିଲି, 5 ବର୍ଷ ତଳେ ଅବସର ନେଇଛି।
ଏଇଲେ ସବୁତକ ସମୟ ପ୍ରଭୁଙ୍କ ପାଇଁ?
ଆଜ୍ଞା, ସବୁ ତ ପ୍ରଭୁଙ୍କ ପାଇଁ। ମୋ ସ୍ତ୍ରୀ ଠିଆ ହେଇଛି ସାମ୍ନାରେ, ସିଏ ଅତି ବଡ଼ ଭକ୍ତ। ଏତେ ଭକ୍ତ ଯେ ରାତି 2:30ରୁ ଉଠିକି ସେ ଟିଭି ଲଗେଇଦିଏ ମୋବାଇଲ। ଆଉ ମୁଁ ବେଳେବେଳେ ବିରକ୍ତ ହୁଏ, କିନ୍ତୁ ତା ଧାରାରେ ମୁଁ ପଡ଼ିଯାଏ। ଆଉ ସବୁ ସେ ଜଗନ୍ନାଥଙ୍କ ପାଇଁ ହୁଏ ବୋଲି କହେ।
ହଉ, ସେ ବିରକ୍ତ ଭିତରେ ବି ଆତ୍ମୀୟତା ଥାଏ।
ଆଜ୍ଞା, ମୁଁ ଟିକେ ଖେଳ ପ୍ରେମୀ, ଟିଭି ଚ୍ୟାନେଲ୍ ଫ୍ୟାନେଲ୍ ବଦଳେଇ ଦିଏ, କିନ୍ତୁ ସେ ମୋବାଇଲରେ ଦିନ ରାତି ଦେଖୁଥାଏ।
ହଉ, ଆପଣ ଅନୁଭୂତିଟିଏ ଆସିଛନ୍ତି, ନିଶ୍ଚିତ ଭଲ ଅନୁଭୂତିଟିଏ ରଖିଛନ୍ତି। ଆମର ଯେଉଁ ଭକ୍ତବନ୍ଧୁମାନେ ଆଜି ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ଭାରତବର୍ଷ ସମସ୍ତେ, କଥାଟି ଆପଣଙ୍କର ଅନୁଭୂତିଟି ତାଙ୍କ ପାଖରେ ପହଞ୍ଚୁ।
ଆଜ୍ଞା, ଅନୁଭୂତି ହେଲା ମୋର ମା ବହୁତ ସିରିୟସଲି ଇଲ୍ ଥିଲେ 2004 ମେ 21। ମୁଁ ଟିକେ ମର୍ଣ୍ଣିଂ ୱାକ୍ ପ୍ରିୟ ଭାରି, ମର୍ଣ୍ଣିଂ ସକାଳେ ଭୋର 5ଟା ବେଳେ ନିହାତି 5-6 କିଲୋମିଟର ଚାଲେ। କିନ୍ତୁ ମାଆଙ୍କ ଦେହ ଏତେ ଅସୁସ୍ଥ ଥିଲା, କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ ମୁଁ କହିପାରୁନଥିଲି, ଯାଇପାରୁନଥିଲି। କିନ୍ତୁ ଯେଉଁଦିନ ଗଲେ ମେ 21 2004, ସେଦିନ ସକାଳୁ ମୁଁ ଟିକେ ଚାଲିଗଲି। କିନ୍ତୁ ମୋ ୱାଇଫ୍ ଏକୁଟିଆ ଥାଏ, ସେ କହିଲା ଟିକେ ଇଏ ଫେରିଲା ପର୍ଯ୍ୟନ୍ତ ଥାଉ ଜୀବନ। ସେ ମୁଁ ଫେରିଲି ଯେମିତି ମୋଠୁ ନିର୍ମାଲ୍ୟ ଆଉ ଟିକେ ପାଣି ପାଇକି ଜୀବନ ଚାଲିଗଲା। ପ୍ରଭୁ ଜଗନ୍ନାଥ।
ସେଇଟା ହିଁ ଆପଣଙ୍କର ଆତ୍ମସନ୍ତୋଷ ଦେଉଛି, ମା ମୋ ହାତରୁ ନିର୍ମାଲ୍ୟ ପାଇଛି, ତୁଳସୀ ଜଗନ୍ନାଥଙ୍କର ପାଇ ମୁକ୍ତି ପାଇଥିବ, ତାର ଜୀବନ ବୈକୁଣ୍ଠ।
ଅପେକ୍ଷା କଲା ଭଳିଆ ଥିଲା। ମୁଁ ଯେମିତି ଫେରିଲି, ମୋ ୱାଇଫ୍ କହିଲା ଟିକେ ଶୀଘ୍ର ଆସ ଭିତରକୁ। ମୁଁ ଯେମିତି ଦେଲି ନିର୍ମାଲ୍ୟ ଆଉ ତୁଳସୀ ଟିକେ।
ପ୍ରକୃତରେ ଜୀବନର ସେଇ ମୁହୂର୍ତ୍ତ ବା ଆପଣଙ୍କ ଜୀବନର ସେଇ ଘଟଣାଟି ହିଁ ଆପଣଙ୍କୁ ଆତ୍ମସନ୍ତୋଷ ଦେଲା।
ଆଜ୍ଞା, ମୁଁ ପୁରା ଭକ୍ତ, କିନ୍ତୁ ମୁଁ ଦେଖେଇ ହୁଏ ନା ଏତେ, କିନ୍ତୁ ବାହାରେ ବେଶୀ ପ୍ରୋପାଗଣ୍ଡା କରେ ନା, ମୁଁ ଚୁପଚାପ ଥାଏ, ମନେ ମନେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ।
ପ୍ରକୃତରେ ଭକ୍ତ ପ୍ରୋପାଗଣ୍ଡା କରନ୍ତିନି, ନିରବତା, ଏକାଗ୍ରତା, ଆତ୍ମୀୟତା ସବୁ ତାଙ୍କ ପାଖରେ ଥାଏ, କେହି ଜାଣିପାରନ୍ତିନି। ସେଇଥିପାଇଁ ପ୍ରଥମରୁ କହିଲିନି, ଆପଣ କହିଲେ ମୁଁ ଧର୍ମପତ୍ନୀ ଦେଖନ୍ତୁ ମୁଁ ଟିକେ ବିଗିଡ଼ି ଯାଏ, ମୁଁ କହିଲି ସେ ବିଗିଡ଼ିବା ଭିତରେ ମଧ୍ୟ ଆତ୍ମୀୟତା ଥିବ ନିଶ୍ଚିତ।
ହଁ, ଥିବ। ମୁଁ କାରଣ ବହୁତ ଖେଳ ପ୍ରିୟ, ମୁଁ କ୍ରିକେଟ ବହୁତ ଭଲ ପାଏ, କ୍ରିକେଟ ଫୁଟବଲ ଗୁଡ଼ା ସବୁବେଳେ ଦେଖୁଥାଏ। ସିଏ କିନ୍ତୁ ମୋବାଇଲରେ ସବୁବେଳେ ଦେଖୁଥିବ ଜୟ ଜଗନ୍ନାଥ।
ସିଏ ଦେଖନ୍ତି? ଆପଣ?
ମୁଁ ଦେଖେ, କିନ୍ତୁ ମଝିରେ ମଝିରେ ଦେଖେ ଟିକେ ମୁଁ ଟିକେ।
ଖେଳ ଟିକେ ଚେଞ୍ଜ କରିବେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ ଦେଖୁଛନ୍ତି ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଖରେ ଏହାର ପ୍ରଭାବ ପଡ଼ୁଛି।
ହଁ, ନିଶ୍ଚୟ ପ୍ରଭାବ ପଡ଼ୁଛି। ପିଲାମାନେ ତ ନିଶ୍ଚିତ ଏତେ ଇଏ ନୁହନ୍ତି, ହେତୁବାଦୀ କହିବାନି, କିନ୍ତୁ ଏତେ ପ୍ରେମିକ ନୁହନ୍ତି। ସେ ତ ଆଜିକାଲି ଟପ୍ ଲାଇନ୍ରେ ଅଛନ୍ତି, କମ୍ପ୍ୟୁଟର ଲାଇନ୍ରେ ଅଛନ୍ତି, ବାହାରେ ସବୁ ଜବ୍ କରୁଛନ୍ତି। ଲଣ୍ଡନରେ ଜଣେ ଅଛି, ଜଣେ ପୁନେରେ ଅଛି, କିନ୍ତୁ ସିଏ ବି ସେ ଧାରାରେ ପଡ଼ୁଛନ୍ତି। ସିଏ ଆମକୁ ବହୁତ ଏନକରେଜ୍ କରନ୍ତି, ଭୁବନେଶ୍ୱର ଆସ। ମୁଁ କଳ୍ପନା ଛକରେ ହିଁ ରହୁଛି। ତେଣୁ ଘଣ୍ଟା ଭିତରେ ପହଞ୍ଚେ।
ହଉ। ଆପଣ ଯେହେତୁ ଦୁଇ ଜଣ ଜଗନ୍ନାଥଙ୍କୁ ଆତ୍ମୀୟତାର ଭାବରେ ବାନ୍ଧିଛନ୍ତି, ପିଲାମାନେ କୁଆଡ଼େ ଯିବେ, ସେ ସେଇ ପ୍ରଭାବ ରହିବ।
ସେ ପୁରା ହେଇଯାଇଛନ୍ତି। ସେ ଲଣ୍ଡନରେ ଥିଲେ ବି, ଇଏ ବି ପୁନେରେ ଥିଲେ ବି ଭକ୍ତି ତାଙ୍କର, ଚ୍ୟାନେଲ୍ ଫ୍ୟାନେଲ୍ ଦେଖନ୍ତି ସେ ୱାଇଫ୍ ବହୁତ ଅନୁପ୍ରାଣିତ କରନ୍ତି।
ଆପଣଙ୍କୁ ଧନ୍ୟବାଦ ଦେବି। ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ। ମିସେସ୍ କାହିଁ କହିଲେନି? ସାମ୍ନାରେ ଠିଆ ହେଇଛନ୍ତି ସେ।
ମିସେସ୍ କହନ୍ତି, କହିଲେ ତୁମେ ଆଗେ କୁହ। ମୁଁ ସବୁବେଳେ ଆସେ ନା, ସିଏ ପ୍ରାୟ ପ୍ରତି 15 ଦିନ ଥରେ ଆସନ୍ତି। ଆଉ ସିଏ ମୋତେ
ଆଜି ଆପଣଙ୍କର ସୁଯୋଗ ପ୍ରଭୁ ହିଁ ଦେଲେ।
ନେକ୍ସଟ ଟାଇମ୍, ହଁ, ମୋତେ ସୁଯୋଗଟା ଦେଇଛନ୍ତି, ନେକ୍ସଟ ଟାଇମ୍ ଆସିଲେ ସିଏ କହିବେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।